ହାଇ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନରେ ସାହିତ୍ୟ ପରୀକ୍ଷାରେ ଆସିବାକୁ ଥିବା ଦରଖାସ୍ତକୁ କେମିତି ସମ୍ବୋଧନ କରିକି ଲେଖିବା, ଏହାର ପ୍ରତ୍ୟେକଟି ଲାଇନ୍ ଇମ୍ପୋର୍ଟାଣ୍ଟ ଅଟେ। ଯେହେତୁ 4-5 ଲାଇନ୍ରେ ଲେଖିବାକୁ ଥିବା ଏହି ଦରଖାସ୍ତକୁ 5 ମାର୍କ ମିଳୁଛି, ତେଣୁକରି ଏହାର ପ୍ରତ୍ୟେକଟି ଲାଇନ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ସେହି ସବୁ ଡାଉଟ୍କୁ ଦୂର କରିବା ପାଇଁ ବା ଆପଣମାନେ କେମିତି ଏହାକୁ ଭଲ ଭାବରେ ବ୍ୟାଖ୍ୟା କରିକି ଲେଖିପାରିବେ, ଯାହାଫଳରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ 5ରୁ 5 ମିଳିବ, ସେହି ପ୍ରୟାସ କରିକି ଏହି ଭିଡ଼ିଓ ଆଣିକି ଆସିଅଛି। ତ ଚେଷ୍ଟା କରନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆଣ୍ଡ I Hope ଆପଣମାନଙ୍କର ପୁରା ଆଇଡ଼ିଆ ଆସିଯିବ। ଯେକୌଣସି ପ୍ରକାରର ଆପଣମାନଙ୍କୁ କୋଶ୍ଚିନ୍ ପଡ଼ୁ, ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ସୁନ୍ଦର ଭାବରେ ଲେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ସର୍ବପ୍ରଥମ ପାଇଁ ଆସିଛନ୍ତି କିମ୍ବା ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଓକେ, ଏହା ସହିତ ମୁଁ ଆପଣମାନଙ୍କୁ ପୁନର୍ବାର କହିଦେଉଛି, ଯେହେତୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଯେଉଁଠାରେ କି ମୁଁ ଆପଣମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ର PDF ଦେଇସାରିଛି, କୋଶ୍ଚିନ୍ ସହିତ ଆନ୍ସର୍, ଆପଣମାନେ ସେଇଠାରୁ ନିହାତି ଭାବରେ କଲେକ୍ସନ୍ କରିନିଅନ୍ତୁ। ଆଣ୍ଡ ଟେଲିଗ୍ରାମରେ ଜଏନ୍ କରିବା ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଆଭେଲେବୁଲ୍ ଅଛି। ଚାଲନ୍ତୁ ଆଉ ବିଳମ୍ବ କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଏହି ଭିଡ଼ିଓ ପୂର୍ବରୁ ମୁଁ ପୂର୍ବରୁ ପତ୍ର ଲିଖନ ପାଇଁ କେମିତି ବିଶ୍ଳେଷଣ କରିକି ଲେଖିବେ ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଜଣାଇ ସାରିଛି। ଆଶା କରିବି ସେସବୁ ଭିଡ଼ିଓକୁ ଦେଖିନେବେ, because ପିଲାଙ୍କର ପ୍ରେରକ କେଉଁଠି ଲେଖା ହେବ, ଗ୍ରାହକ କେଉଁଠି ଲେଖା ହେବ, ଠିକଣା କେଉଁଠି ଲେଖା ହେବ, ଇତି କେଉଁଠି ଲେଖା ହେବ, ଆରମ୍ଭରୁ କେମିତି ଷ୍ଟାର୍ଟ କରାହେବ, ଏସବୁ ଜିନିଷ କିଛି ବି ଜଣା ନଥାଏ ଗୋଟେ ଗୋଟେ ପିଲାଙ୍କୁ। ତ ସେଇମାନଙ୍କ ପାଇଁ ସ୍ପେଶିଆଲି ସେ ଭିଡ଼ିଓ ବନେଇଛି। କିମ୍ବା ଯଦି ଅଧା ଅଧୁରା ଜ୍ଞାନ ନେଇକି ବି ଯାଉଛନ୍ତି ପରୀକ୍ଷାରେ, ଆପଣମାନେ ହଇରାଣ ହେବେ। ତେଣୁକରି ସେସବୁ ପ୍ରତି ଯତ୍ନ ହେବା ପାଇଁ ମୁଁ ସେ ଭିଡ଼ିଓକୁ ବନେଇ ଦେଇଛି। ଆଶା କରିବି ଆପଣମାନେ ସେ ଭିଡ଼ିଓକୁ ନିହାତି ଭାବରେ ଦେଖିନେବେ। ଓକେ, ତ ଚାଲନ୍ତୁ କେମିତି ଆରମ୍ଭ କରିବା। କୋଶ୍ଚିନ୍ କ'ଣ ଦେଉଛି? ତୁମ ଅଞ୍ଚଳରେ ଏକ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ଦରଖାସ୍ତ 3ରୁ 4ଟି ପ୍ରକାରର ଆସିବ। ସେ ଚାରୋଟି ଯାକ କ'ଣ କ'ଣ ଅଟେ, ମୁଁ ଆପଣମାନଙ୍କୁ ମାନେ କ'ଣ ଡେସ୍କ୍ରାଇବ୍ କରିକି କହିସାରିଥିଲି ପୂର୍ବରୁ ଏକ ଭିଡ଼ିଓରେ। ଫିର୍ ବି ମୁଁ ଜଣାଇ ଦେଉଛି ଏ ଭିଡ଼ିଓରେ କେମିତି ଟାଇପ୍ର କୋଶ୍ଚିନ୍ ଆସିବ। ମେ ବି ପ୍ରାଥମିକ ବିଦ୍ୟାଳୟ କରିବା ପାଇଁ କୁହାଯିବ, ଆପଣମାନେ ଆବେଦନ କରିପାରନ୍ତି। ଆଣ୍ଡ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା ପାଇଁ ବି ଆବେଦନ କରିପାରନ୍ତି, କିମ୍ବା ଆପଣଙ୍କ ଗ୍ରାମରେ ନଳକୂଅ ଖୋଳିବା ପାଇଁ ହିଁ ଆବେଦନ କରିପାରନ୍ତି। ଠିକ୍ ଅଛି। ଆପଣଙ୍କ ଗ୍ରାମରେ କୌଣସି ଏକ ରୋଗ ବ୍ୟାଧି ଚାଲିଛି, ଯେମିତି ହଇଜା, କାମଳ ଯେଉଁଟାକୁ ଆମେ ଜଣ୍ଡିସ୍ କହୁଛନ୍ତି, ମ୍ୟାଲେରିଆ, ଡେଙ୍ଗୁ, ଏଭଳି ରୋଗ କିଛି କିଛି ଆସିଥାଇପାରେ, ଯେଉଁଥିପାଇଁ ଆପଣମାନେ ସେସବୁର ନିରାକରଣ ପାଇଁ ଆବେଦନ କରିପାରନ୍ତି। ଓକେ, ଦେନ୍ ଆଉ କ'ଣ ଆସିପାରେ ଆପଣଙ୍କୁ ସେଇ ଟାଇପ୍ର କୋଶ୍ଚିନ୍? ନିହାତି ଭାବରେ ନିଜ ଗାଁରେ କୌଣସି ପ୍ରକାରରେ କିଛି ଉନ୍ନତ ମାନର ଜିନିଷ, ଯେମିତିକି ଲାଇବ୍ରେରୀ କିଛି କରିବାକୁ ଚାହୁଁଛନ୍ତି, ପାଠ ପଢ଼ିବା ପାଇଁ ପିଲାମାନଙ୍କ ସୁବିଧା ପାଇଁ ଏକ ଲାଇବ୍ରେରୀ ପୁସ୍ତକାଳୟ କରିବାକୁ ଚାହୁଁଛନ୍ତି, ସେସବୁ ଜିନିଷକୁ ଆପଣମାନେ ଆବେଦନ କରିପାରିବେ। ତ ଏହି ଟାଇପ୍ର କୋଶ୍ଚିନ୍ କ'ଣ କ'ଣ ଆସିବ, ମୁଁ ପର୍ଟିକୁଲାର ଗୋଟେ ଭିଡ଼ିଓରେ ବନେଇଛି। ଚାରୋଟି ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କୁ ଏଇ ରିଲେଟେଡ୍ ଇନଫର୍ମେସନ୍ ଆକାରରେ ଦେଇଛି। ସେଇତକ ପଢ଼ିକି ଯାଆନ୍ତୁ, ପରୀକ୍ଷାରେ 100% ସେ କୋଶ୍ଚିନ୍ ଆସିବ, ଆପଣମାନେ ପୁରା ଛାପି ଦେଇକି ଆସିବେ ଆପଣମାନଙ୍କର ଆନ୍ସର୍। ତ ଚାଲନ୍ତୁ ଏହି ପର୍ଟିକୁଲାର କୋଶ୍ଚିନ୍ ପାଇଁ ଆମେ କେମିତି ନିଜର ଆବେଦନ କରିବା, ପତ୍ରଟିକୁ କାହାଙ୍କ ପାଖକୁ ଆବେଦନ କରିବା, କେମିତି ସମ୍ବୋଧନ କରିବା, ସେସବୁ ବାବଦରେ ଜାଣିଯିବା। ଠିକ୍ ଅଛି। ସର୍ବପ୍ରଥମେ ଆପଣମାନେ ମାନନୀୟ ଲେଖିବେ। କ'ଣ ଲେଖିବେ? ମାନନୀୟ। ଯଦି କୌଣସି ଲେଡ଼ିଜ୍ଙ୍କ ପାଖକୁ ସମ୍ବୋଧନ କରିକି ଲେଖୁଛନ୍ତି, ମାନନୀୟା ଲେଖିବେ। ଠିକ୍ ଅଛି, ମାନନୀୟା ଲେଖିବେ। ତ ମାନନୀୟ ଲେଖିଲେ ସାଙ୍ଗେ ସାଙ୍ଗେ କମା ଦେଲେ। କ୍ଲିଅର ଅଛି? କମାକୁ ଭୁଲିବେ ନାହିଁ। ପତ୍ର ଲିଖନରେ ମଧ୍ୟ ସ୍ନେହର ସାନ ଭାଇ ଲେଖିଲା ବେଳେ କମା ଦେବେ, ପୂଜନୀୟ ପିତା ଲେଖିଲା ବେଳେ ବି କମା ଦେବେ। କ୍ଲିଅର ଅଛି? ତ ଚାଲନ୍ତୁ ପରବର୍ତ୍ତୀ ଷ୍ଟେପ୍ କ'ଣ ଲେଖିବା? ଶ୍ରୀଯୁକ୍ତ ନିର୍ଦ୍ଦେଶକ। ଏଇ ୱାର୍ଡ଼ଟା ମୁଁ କେଉଁଠୁ ଆଣିଲି ନା ଏଠି କୋଶ୍ଚିନ୍ରେ ଦିଆହେଇଛି, ଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ପାଖକୁ ପଠାଇବାକୁ। ନିର୍ଦ୍ଦେଶକ ମାନେ ଡାଇରେକ୍ଟର। ଓକେ, ଯିଏ ନିର୍ଦ୍ଦେଶ ଦିଅନ୍ତି ସେ ଡାଇରେକ୍ଟ କରନ୍ତି ନା, ଆମକୁ ଡାଇରେକ୍ଟ କରନ୍ତି, ଏମିତି କର ସେମିତି କର। ତ ନିର୍ଦ୍ଦେଶକ ମାନେ ଡାଇରେକ୍ଟର ବା ନିର୍ଦ୍ଦେଶକଙ୍କ ପାଖକୁ ଲେଖୁଛେ। ତେଣୁକରି ଶ୍ରୀଯୁକ୍ତ ନିର୍ଦ୍ଦେଶକ, ସେ କେଉଁଠାର ନିର୍ଦ୍ଦେଶକ ଅଟନ୍ତି ନା ପ୍ରାଥମିକ ଶିକ୍ଷା ବିଭାଗର ନିର୍ଦ୍ଦେଶକ ଅଟନ୍ତି। ଏଠି ଲେଖା ହେଇଛି ନା ଶିକ୍ଷା ବିଭାଗ ପ୍ରାଥମିକ ବିଦ୍ୟାଳୟ, ତେଣୁକରି ପ୍ରାଥମିକ ଶିକ୍ଷା ବିଭାଗର ନିର୍ଦ୍ଦେଶକ। ତେଣୁକରି ଆମେ ଲେଖିବା ଯିଏ ନିର୍ଦ୍ଦେଶକ ଅଟନ୍ତି ସେ କେଉଁଠାରେ ଅଟନ୍ତି ନା ପ୍ରାଥମିକ ଶିକ୍ଷା ବିଭାଗ। ଏଠି ଲେଖିଲେ ଚଳିବ ବିଭାଗ, ଏଠି ଲେଖିନି ବିଭାଗଟା, ଆପଣମାନେ ଲେଖିଦେବେ। ପ୍ରାଥମିକ ଶିକ୍ଷା ବିଭାଗ ଏହି ନିର୍ଦ୍ଦେଶକ ଅଟନ୍ତି ତାଙ୍କରି ବିଭାଗର। ତାପରେ ଆମର ସବୁତକ ପ୍ରାୟ ହେଡ୍ ଅଫିସ୍ ଗୁଡ଼ିକ ବା ମୁଖ୍ୟ କାର୍ଯ୍ୟାଳୟ ଗୁଡ଼ିକ ଭୁବନେଶ୍ୱରରେ ଥିବାରୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଭୁବନେଶ୍ୱରକୁ ଆଡ୍ରେସ୍ କରିପାରିବେ। ମାନେ ଏଠି ଲେଖିବେ ଶ୍ରୀଯୁକ୍ତ ନିର୍ଦ୍ଦେଶକ, ପ୍ରାଥମିକ ଶିକ୍ଷା ବିଭାଗ, ଓଡ଼ିଶା, ଭୁବନେଶ୍ୱର। ଭୁବନେଶ୍ୱର ଓଡ଼ିଶା ଲେଖିବେନି, ଭୁଲ ହେଇଯିବ। ଏଠି ଆଗ ଭୁବନେଶ୍ୱର ତାପରେ ଓଡ଼ିଶା ଲେଖିବେ ନାହିଁ। ଏହି ସମସ୍ତ ସବୁ କେନ୍ଦ୍ର ଗୁଡ଼ିକ ଓଡ଼ିଶାରେ ଅଟନ୍ତି। ଓଡ଼ିଶାର କେଉଁଠି ନା ଭୁବନେଶ୍ୱର। ଓକେ, ତ ଏମିତି ଲେଖିବେ ପ୍ରାଥମିକ ଶିକ୍ଷା ବିଭାଗ ଓଡ଼ିଶା, ଭୁବନେଶ୍ୱର। ସବୁ ସ୍ଥାନରେ ଦେଖନ୍ତୁ କମା ଦିଆ ହେଇକି ଲେଖା ହେଇଛି। ଏଇଠି ବି କମା ଦିଆହେଇଛି, ଏଠି କମା, କମା, କମା ଦିଆ ହେଇକି ଲେଖା ହେଇଛି। ତାପରେ କ'ଣ ଲେଖିବା ଆମେ? ଆମର ମେନ୍ ଟପିକ୍ କ'ଣ ଅଛି, ଆମେ କେଉଁ କାରଣରୁ ଏହି ପତ୍ରକୁ ଲେଖୁଛେ ବା ଦରଖାସ୍ତକୁ ଲେଖୁଛେ, ତାହାର ବିଷୟବସ୍ତୁକୁ ଆଗ ମେନସନ୍ କରିବା। ଆମର କେଉଁ ଉଦ୍ଦେଶ୍ୟ ଥିଲା? ପ୍ରାଥମିକ ବିଦ୍ୟାଳୟ। ତେଣୁକରି ବିଷୟ ଲେଖିକି ଯୋଡ଼େ ବିନ୍ଦୁ ଦେଇକି ଷ୍ଟାର୍ଟ କରିବେ। ଏକ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ନିମିତ୍ତ ଆବେଦନ। ଅର୍ଥାତ୍ ଆମେ ଏହି ପତ୍ର କାହିଁକି ଆବେଦନ କରୁଛନ୍ତି ନା ଏକ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିବା ନିମିତ୍ତ। ତେଣୁକରି ଆମର ଆବେଦନର ମୁଖ୍ୟ ବିଷୟ କ'ଣ ରହିଲା? ବିଷୟବସ୍ତୁ ଏକ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ନିମିତ୍ତ ଆବେଦନ। ତାପରେ ଆରମ୍ଭ କରିବେ ମହୋଦୟ, ବ୍ରାକେଟ୍ ଏଣ୍ଡ କରିବେ ସମୀପେଷୁ। ଏଇଠି ମଝିରେ ଡଟ୍ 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 ଦେଇକି ଯିବେ ଆଣ୍ଡ ସ୍ପେଲିଂରେ ବିଲକୁଲ ମିଷ୍ଟେକ୍ କରିବେ ନାହିଁ। ମୁଁ ଦେଖନ୍ତୁ ପୁନର୍ବାର ଦେଖାଇ ଦେଉଛି। ଏଠି ମାନନୀୟରେ ଦୀର୍ଘ ଥିଲା, ଆଉ କୌଣସି ଜାଗାରେ ହର୍ଷେଇ ବି କୌଣସି ୱାର୍ଡ଼ ହିଁ ନାହିଁ, ତ ଆପଣମାନଙ୍କୁ ଟେନସନ୍ ନେବାର ନାହିଁ। ସମୀପେଷୁରେ ମଧ୍ୟ ଏକ ଦୀର୍ଘଇ ଅଛି। ଠିକ୍ ଅଛି। ମାନନୀୟରେ ଏକ ଦୀର୍ଘ ଥିଲା, ସମୀପେଷୁରେ ମଧ୍ୟ ଏକ ଦୀର୍ଘ ଅଛି, ତ ଆପଣମାନଙ୍କୁ କନଫ୍ୟୁଜନ୍ ହେବାର ନାହିଁ। ଆଉ ହର୍ଷେଇ ବି କେଉଁଠି ନାହିଁ। ଠିକ୍ ଅଛି। ମହୋଦୟ dot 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 ସମୀପେଷୁ। କିଛି ପିଲାଙ୍କ ଭିତରେ କ'ଣ କନଫ୍ୟୁଜନ୍ ଆସେ, ସେ ମହାଶୟଟାକୁ ଏଠୁ ଉଠେଇକି ଏଠି ଲେଖିଦିଅନ୍ତି, ମହୋଦୟକୁ ଆଣିକି ଏଠି ଲେଖିଦିଅନ୍ତି। ତ ଏଇଟା କମ୍ପ୍ଲିଟଲି ବୁଝେ, ମହାଶୟ ସମୀପେଷୁ କେଉଁଠି ହୁଏନି କି ମହୋଦୟ ଲେଖିକି ନିବେଦନର ଅଭିପ୍ରାୟ ଆମେ କେବେ ବି ଲେଖିପାରିବା ନାହିଁ। ତେଣୁକରି ମହାଶୟ ସମ୍ବୋଧନ କରିକି ଆମେ ଆମର ଅଭିପ୍ରାୟ ଆରମ୍ଭ କରିବା। ଠିକ୍ ଅଛି। ଆମ ଜଣାଇବାର କାରଣଟାକୁ ଆମେ କହିଥାଉ ଅଭିପ୍ରାୟ। ଆମେ ଏହି ନିବେଦନଟା କାହିଁକି କରୁଛେ, କେଉଁ କାରଣରୁ କରୁଛେ, ତାହାର ଅର୍ଥ ହେଉଛି ଅଭିପ୍ରାୟ। ତ ଚାଲନ୍ତୁ, ମହାଦୟ ସମୀପେଷୁ ଲେଖିଲେ, ତାପରେ ଲେଖିବେ ମହାଶୟ। ଯାହାଙ୍କୁ ଆମେ ସମ୍ବୋଧନ କରୁ କ'ଣ କହୁ? ଯଦି ସେ କୌଣସି ବଡ଼ ଶ୍ରେଷ୍ଠ ବ୍ୟକ୍ତି ଅଟନ୍ତି, ତ ଆମେ ମହାଶୟ ବୋଲି ଡାକିଥାଉ, ହଁ କି ନାହିଁ? ତ ଆମେ ଆରମ୍ଭ କରିବା ଜିନିଷଟାକୁ। ମହାଶୟ, ନିବେଦନର ଅଭିପ୍ରାୟ। ଦେଖନ୍ତୁ, ଏଠି ମଧ୍ୟ କମା ଦେଇଛି। ପ୍ରଥମାର୍ଦ୍ଧରୁ ଯାହା ଯାହା ଜିନିଷ ଆସିଲାଣି ସବୁଠି କମା ଦିଆହେଇଛି। ମାନନୀୟ କମା, ଏଠି କମା, ଏଠି କମା, ଏଠି କମା। ତାପରେ ଆପଣମାନଙ୍କର ମହାଶୟ ଆରମ୍ଭ ହେଲା, ଏଠି ମଧ୍ୟ କମା। କିଛି ଭୁଲିବା ଆବଶ୍ୟକ ନାହିଁ, ସବୁ ମନେ ରହିବ। ନିବେଦନର ଅଭିପ୍ରାୟ ଏହିକି ଯେ, ଆମେ ଏହି ନିବେଦନ କରିବାର କାରଣ ହେଲା ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ, ନିମ୍ନ ସ୍ୱାକ୍ଷରକାରୀଗଣ ମାନେ ଏହି ବିଷୟବସ୍ତୁର ସବା ଶେଷରେ ସେମାନେ କେତେ ଜଣ ଲୋକ ସ୍ୱାକ୍ଷରିତ କରିଛନ୍ତି, ମାନେ ନିଜର ସିଗ୍ନେଚର ଦରଖାସ୍ତରେ ସେମାନେ ନିଜର ହସ୍ତାକ୍ଷର ଛାପନ କରିଛନ୍ତି, ମାନେ ସେମାନେ ଏକଥାକୁ ସ୍ୱୀକାର କରିଛନ୍ତି ଯେ ଆମେ ହେଉଛୁ ସେହି ବ୍ୟକ୍ତି ଯେଉଁମାନେ ଏହି ନିବେଦନ ଜଣାଇଅଛନ୍ତି। ତ ନିମ୍ନ ସ୍ୱାକ୍ଷର ମାନେ ଏଇମାନେ ହେଉଛନ୍ତି ସେହି ନିମ୍ନ ସ୍ୱାକ୍ଷର ଗଣ ବା ଯେଉଁମାନେ ଏଠି ହସ୍ତାକ୍ଷର କରିଛନ୍ତି। ଠିକ୍ ଅଛି। ତ ଏଠି ଆମେ କେମିତି ମେନସନ୍ କରିବା? ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଗଣ କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ଜନାର୍ଦ୍ଦନପୁର ଗ୍ରାମର ଅଧିବାସୀ ଅଟୁ। ଏଇ ପଏଣ୍ଟଟାକୁ ପରଫେକ୍ଟଲି ସେମିତି ହିଁ ଲେଖିବାକୁ ପଡ଼ିବ। କେଉଁ ଜିଲ୍ଲାରୁ ଅଟନ୍ତି, କେଉଁ ଥାନାରୁ ଅଟନ୍ତି, କେଉଁ ଗ୍ରାମରୁ ଅଟନ୍ତି। ଆପଣଙ୍କର ଜିଲ୍ଲା କ'ଣ ଥିବ ମେନସନ୍ କରିବେ, ଆପଣଙ୍କର ନିୟରେଷ୍ଟ ଥାନା କ'ଣ ସେଇଟା ମେନସନ୍ କରିବେ, କେଉଁ ଗାଁରୁ ବିଲଙ୍ଗ କରୁଛନ୍ତି ଲେଖିବେ, ଆଉ କେଉଁ ସାହିରୁ ଅଟନ୍ତି ସେଇଟା ମଧ୍ୟ ମେନସନ୍ କରିବେ, ସେହି ସାହିର ଅଧିବାସୀ ଅଟୁ। ଠିକ୍ ଅଛି। ତାପରେ ମାନେ ଏଇଟା କହିବାର ଉଦ୍ଦେଶ୍ୟ ହେଲା ଆମେ ଆମର ନିଜର ପ୍ରପର ଆଡ୍ରେସ୍ ଦେଇଦେଲୁ। ଆପଣ କିଛି ବି ଆକ୍ସନ୍ ନେବାକୁ ଚାହୁଁଛନ୍ତି, ଏହି ସ୍ଥାନ ଅନୁସାରେ ଆକ୍ସନ୍ ନେବାକୁ ଚେଷ୍ଟା କରିବେ। ତାପରେ ଆମ ଗ୍ରାମର ଲୋକ ସଂଖ୍ୟା ପ୍ରାୟ 1000ରୁ ଅଧିକ। ଆମେ ଯେହେତୁ ପ୍ରାଥମିକ ଶିକ୍ଷାନୁଷ୍ଠାନ ଖୋଲୁଛନ୍ତି, ଆମେ ଜଣାଇବା ଦରକାର ନା ଆମ ଲୋକ ଏଠି କେତେ ଅଛନ୍ତି, ଆମ ଲୋକଙ୍କୁ କାହିଁକି ଶିକ୍ଷାନୁଷ୍ଠାନଟା ଦରକାର ହେଉଛି। Because ଏଇଠୁ ଯଦି 500 ପିଲା ଯଦି 15 କିଲୋମିଟର ଚାଲି ଚାଲି ଯିବେ କୌଣସି ଏକ ସ୍କୁଲକୁ, ତ ଏଇଟା ଗୋଟେ ଅସୁବିଧା ହେଉଛି। ଯଦି ପାଖରେ କୌଣସି ଗୋଟେ ସ୍କୁଲ ଖୋଲା ହେଇଯାଆନ୍ତା, ତ ଏଠୁ 500 600 ପିଲାମାନେ ମଧ୍ୟ ପଢ଼ିପାରନ୍ତେ। ତ ଏହି କାରଣରୁ ଆମେ ଲୋକ ସଂଖ୍ୟାକୁ ବି ମେନସନ୍ କରିବା। ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଆପଣମାନେ ମେନସନ୍ କରିବେ। ଠିକ୍ ଅଛି। ଯେତେବେଳେ କୌଣସି ରୋଗ ବ୍ୟାଧି ହେଇଥିବ, ସେଠି ମଧ୍ୟ ମେନସନ୍ କରିବେ କି ଏତିକି ଲୋକ ଏଥିରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଏତିକି ଲୋକ ହଇଜା ଦ୍ୱାରା ଆକ୍ରାନ୍ତ ହେଇଛନ୍ତି, ଆଉ ବାକି ଏତିକି ହଜାର ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ଆକ୍ରାନ୍ତ ହେଇପାରେ, ତେଣୁକରି ଯଥାସମ୍ଭବ କୌଣସି ଆକ୍ସନ୍ ନିଆଗଲେ ଭଲ ହେବ ବୋଲି ଏକଥା ମଧ୍ୟ ମେନସନ୍ କରିପାରିବେ। ଆମ ଗ୍ରାମର ଲୋକ ସଂଖ୍ୟା ପ୍ରାୟ 1000ରୁ ଅଧିକ ଅଟନ୍ତି। ଏଠାରେ ସବର୍ଣ୍ଣ, ଅସବର୍ଣ୍ଣ, ଧନୀ ଦରିଦ୍ର, କୃଷିଜୀବୀ ଆଦି ବହୁ ପରିବାର ବାସ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଏହି ଗ୍ରାମରେ ପ୍ରାଥମିକ ବିଦ୍ୟାଳୟଟିଏ ନାହିଁ। ନିଜେ ନିଜର ଏହି ବିଷୟକୁ ଏକ ଦୁଃଖର ବିଷୟ ବୋଲି ଜ୍ଞାପନ କରିବାକୁ ପଡ଼ିବ। Because ଏଇଟା ଯଦି ସୁଖର ବାର୍ତ୍ତା ହେଇଥାନ୍ତା, ଆମେ ତାଙ୍କୁ କାହିଁକି ନିବେଦନ କରନ୍ତି ଗୋଟେ ପ୍ରାଥମିକ ଶିକ୍ଷାନୁଷ୍ଠାନ ଖୋଲନ୍ତେ ବୋଲି? ବିଲକୁଲ ନୁହଁ। ଆମ ଗ୍ରାମରେ ଏହି ଜିନିଷଟା ନାହିଁ, ଆମକୁ ଅସୁବିଧା ହେଉଛି, ତେଣୁକରି ଆମେ ଦୁଃଖର ସହିତ କହୁଛୁ କି ଏବେ ପର୍ଯ୍ୟନ୍ତ ଆମେ ସମସ୍ତେ ଏକାଠି ଚଳୁଛୁ, କିନ୍ତୁ ଆମ ଗ୍ରାମରେ ଏବେ ପର୍ଯ୍ୟନ୍ତ କୌଣସି ଏକ ପ୍ରାଥମିକ ବିଦ୍ୟାଳୟ ନାହିଁ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ। ତ ଯାହା ବି ମେନସନ୍ କରିବେ, ସେଇ ଜିନିଷକୁ ସେଇ ଟପିକ୍ ସହିତ ରିଲେଟ୍ କରିବେ। ଛୋଟ ଛୋଟ ପିଲାମାନେ ପାଖ ଗ୍ରାମରେ ଥିବା ବିଦ୍ୟାଳୟକୁ ପଢ଼ିବାକୁ ଯିବାକୁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ ରାସ୍ତାଘାଟର ଯେଉଁ ଅବସ୍ଥା, ସେଥିରେ ପିଲାମାନଙ୍କର ଗମନାଗମନ ଜନିତ ଆଶଙ୍କାରେ ଆମ୍ଭେମାନେ ଆଶଙ୍କିତ ହେଉଛୁ। ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଦୟାପରବଶ ହୋଇ, ଏଇଠି ଦେଖନ୍ତୁ ଆମେ ଷ୍ଟାଞ୍ଜା ଚେଞ୍ଜ କଲେ, ପାରାକୁ ଚେଞ୍ଜ କଲେ, କାହିଁକିନା ଆମେ କମ୍ପ୍ଲିଟ୍ କରିବାକୁ ଯାଉଛନ୍ତି ମାନେ କ'ଣ ଦରଖାସ୍ତକୁ, ତେଣୁକରି ଆମକୁ ଷ୍ଟାଞ୍ଜା ଚେଞ୍ଜ କରିବାକୁ ପଡ଼ିବ। ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଦୟା ପରବଶ ହୋଇ ଆମ ଗ୍ରାମରେ ପ୍ରାଥମିକ ବିଦ୍ୟାଳୟଟିଏ ପ୍ରତିଷ୍ଠା କରିବା ନିମିତ୍ତ ବିହିତ ପଦକ୍ଷେପ ଗ୍ରହଣ କଲେ ଆମ୍ଭେମାନେ ଚିରୋପକୃତ ହେବୁ। ଏଇଠି ଯେଉଁ ୱାର୍ଡ଼ ଲେଖା ହେଇଛି, ପର୍ଟିକୁଲାରଲି ସେଇ ୱାର୍ଡ଼କୁ 100% ସେଇ ୱାର୍ଡ଼କୁ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ। ବିନୀତ ପ୍ରାର୍ଥନା, ଏଇ ୱାର୍ଡ଼କୁ ଆପଣଙ୍କୁ ଛାପିବାକୁ ପଡ଼ିବ। ଦୟା ପରବଶ ହୋଇ ଏକ ଏ ୱାର୍ଡ଼କୁ ବି ଲେଖିବାକୁ ପଡ଼ିବ। ସ୍କ୍ରିନସଟ୍ ନେଇଯାଆନ୍ତୁ ଯଦି ଆପଣଙ୍କୁ ଅତ୍ୟାବଶ୍ୟକ ହେଉଛି, କିମ୍ବା ଆପଣମାନେ ଟେଲିଗ୍ରାମରେ ଯାଇକି ଏହାକୁ କଲେକ୍ସନ୍ କରନ୍ତୁ। ପ୍ରତିଷ୍ଠା କରିବା ନିମନ୍ତେ ଏସବୁ ଛାଡ଼, ଏତକ ଲେଖିବେ। ବିହିତ ପଦକ୍ଷେପ, ଏହାକୁ କମ୍ପ୍ଲିଟଲି ଲେଖିବାକୁ ପଡ଼ିବ। କ'ଣ କ'ଣ କହିଲି? ବିନୀତ ପ୍ରାର୍ଥନା, ଦୟା ପରବଶ ହୋଇ ବା ଦୟା ପୂର୍ବକ ଲେଖିଲେ ମଧ୍ୟ ହେବ, ଦୟା ପୂର୍ବକ, ଦୟା ପରବଶ ହୋଇ, ବିହିତ ପଦକ୍ଷେପ ନିହାତି ଭାବରେ ଲେଖିବାକୁ ପଡ଼ିବ, ଚିରୋପକୃତ ହେବୁ ନିହାତି ଭାବରେ ଲେଖିବାକୁ ପଡ଼ିବ। ଏଇ ଚାରୋଟି ୱାର୍ଡ଼ ଆପଣଙ୍କୁ ଲେଖିବାକୁ ହିଁ ପଡ଼ିବ, ଅଦରୱାଇଜ କମ୍ପ୍ଲିଟ୍ ହେବନି ଦରଖାସ୍ତ, ଆପଣଙ୍କୁ ଶେଷ ସମୟରେ ମାର୍କ ମିଳିବନି, 2-3 ମାର୍କ ଦେଇକି ଛାଡ଼ିଦେବେ, ଆପଣଙ୍କ ମେହନତ ୱେଷ୍ଟ ଯିବ। ଭାବନ୍ତୁ, ସବୁ ଲେଖିବେ ବା ସେଇ ଦୁଇ ତିନିଟା ୱାର୍ଡ଼ ଭଲସେ ଲେଖିବେ, 5 ମାର୍କ ପାଇବେ, ନ ଲେଖିବେ 2 ମାର୍କ ପାଇବେ, ପୁରା ଇମ୍ପ୍ରେସନ୍ ବ୍ୟାଡ୍ ହେବ, ପୁରା ଖରାପ ମାର୍କ ଆସିବ, ସେଥିପାଇଁ କେହି ଦାୟୀ ରହିବେ ନାହିଁ। ପରବର୍ତ୍ତୀ ସମୟରେ ଆପଣମାନଙ୍କର ଶେଷ ହେଲା ସମ୍ପୂର୍ଣ୍ଣ କିଛି ସବୁକିଛି। ତ ଏଠି ମୁଁ ଲେଖିବାକୁ କହିଛି କ'ଣ? ଇତି ଲେଖିବେ। ଡାହାଣ ପଟର ତଳ ଆଡ଼କୁ ସବୁବେଳେ ଇତି ଲେଖାଯାଏ। ଆମେ ପତ୍ର ଲିଖନରେ ବି ଦେଖିଛେ ଡାହାଣ ପଟ ତଳ ଆଡ଼େ, ଦରଖାସ୍ତରେ ବି ଡାହାଣ ପଟ ତଳ ଆଡ଼େ। ଠିକ୍ ଅଛି। ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ, ଏଠି ଲେଖି ନାହିଁ ଗ୍ରାମବାସୀ ବୃନ୍ଦ, ତ ଲେଖିବାକୁ ଆପଣଙ୍କୁ ପଡ଼ିବ। ଇତି ଏମିତି ଦୁଇ ପଟେ ଦୁଇ ସାଇଡ଼ରେ ଗାର ଦେଇଦେବେ। ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ତ ଏଇଠି ନିବେଦକ, କେଉଁମାନେ ନିବେଦନ କରିଛନ୍ତି ତାଙ୍କୁ କୁହାଯାଏ ନିବେଦକ। ଯେଉଁମାନେ ନିବେଦକ ଅଟନ୍ତି ସେମାନଙ୍କର ନାଁ ଏଠି ଲେଖିବ। ଏଠି 5 6ଟା ନାଁ ଆପଣମାନେ ମେନସନ୍ କରିବେ, ମନକୁ ମନ ଯାହା ପାଇବେ ଲେଖିଦେବେ। ଟିକେ ବୟସ୍କ ବ୍ୟକ୍ତିଙ୍କ ନାଁ ନେଲା ଭଳିଆ ନେବେ। ଆଉ ଜନାର୍ଦ୍ଦନ ଯେମିତି ଏଠି ଲେଖା ହେଇଛି ଜନାର୍ଦ୍ଦନ ପୁର, ଏଇଟା ଗୋଟେ ଗାଁ ସିନା ହେଇଗଲା, ବଟ୍ ଜନାର୍ଦ୍ଦନ ଗୋଟେ ବୟସ୍କ ବ୍ୟକ୍ତିଙ୍କ ନାମ ବୁଝାଏ, କିମ୍ବା ବିଷ୍ଣୁ ପ୍ରସାଦ ଏମିତି ଲେଖିପାରିବେ, କ'ଣ ରାମଶଙ୍କର ବାବୁ ଏମିତି ଲେଖିପାରିବେ। ସବୁ ସାଙ୍ଗିଆ ଦେଇକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭଳିକି ଭଳି ସାଙ୍ଗିଆ ଦେଇକି ଲେଖିଦେବେ। ଆଉ କ'ଣ, ଏସବୁରେ କିଛି ପ୍ରୋବ୍ଲେମ୍ ନଥାଏ। ଆପଣଙ୍କୁ ଯାହା ପ୍ରୋବ୍ଲେମ୍ ଥିବା କଥା ସେସବୁ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିସାରିଛି, ରାଇଟ୍ ନା? ତ ଚାଲନ୍ତୁ, ଏଇଠି ଲେଖିବେ 5 6 ଜଣଙ୍କର ନାମ। ତାପରେ ଏପଟେ ବାମ ପଟକୁ ଆସିବେ। ବାମ ପଟେ ସବୁବେଳେ ନିଜର ସ୍ଥାନର ଏବଂ ନିଜର ଆଜିର ତାରିଖ ଲେଖିବାକୁ ଚେଷ୍ଟା କରିବେ। ଯେଉଁ ସ୍ଥାନରୁ ଆପଣମାନେ ଯେଉଁ ଗ୍ରାମରୁ ବିଲଙ୍ଗ କରନ୍ତି ସେହି ଗ୍ରାମର ନାମ ଲେଖିବେ ଏବଂ ଆଜିର ତାରିଖକୁ ତା ଲେଖିକି ଷ୍ଟାର୍ଟ କରିକି ଲେଖିବେ। ଠିକ୍ ଅଛି। ତ ଇଏ ରହିବ ଆପଣମାନଙ୍କର ଏଇ ପର୍ଯ୍ୟନ୍ତ ସବୁକିଛି। ତାପରେ ଆପଣଙ୍କର ଆସିବ ଠିକଣା। ଠିକଣାରେ ମୁଁ ଆପଣଙ୍କୁ ପୁନର୍ବାର କହୁଛି, ପ୍ରେରକ କେଉଁ ପଟେ ରହିବ? ବାମ ପଟେ। ଗ୍ରାହକ କେଉଁ ପଟେ ରହିବ? ଡାହାଣ ପଟେ। ପ୍ରେରକ କିଏ? ଆମେ ନିଜେ ଅଟନ୍ତୁ। ଗ୍ରାହକ କିଏ? ଏ ଚିଠି ଯିଏ ପାଇବ। ସପୋଜ ଆପଣ କୌଣସି ଗୋଟେ ଦୋକାନ ଦେଇଛନ୍ତି, ଆପଣଙ୍କ ପାଇଁ ଗ୍ରାହକ କିଏ? ଯିଏ ଜିନିଷଟା ନେବ, ଯିଏ ନେଇଥାଏ ସିଏ ହେଉଛି ଗ୍ରାହକ। ମାନେ ଏଇ ଜିନିଷଟା ଯିଏ ନେବ ବା ଜିନିଷଟା ଯିଏ ପାଇବ ସିଏ ହେଉଛି ଗ୍ରାହକ। ପ୍ରେରକ କିଏ ନା ଆପଣ ନିଜେ, ଯେଉଁଟା ବଳିଗଲା ସେଇଟା ଆପଣ ହିଁ ଅଟନ୍ତି। ଯିଏ ପଠେଇବ ସିଏ ପ୍ରେରକ, ଯିଏ ପାଇବ ସିଏ ହେବ ଗ୍ରାହକ। ଯାହାକୁ ଜିନିଷଟା ଆପଣମାନେ ଦେବେ, ସବୁବେଳେ ଗ୍ରାହକକୁ ହିଁ ଦେଇଥାନ୍ତି, କଷ୍ଟମରକୁ ଦିଆଯାଏ ନା ଜିନିଷ। ତ ଇଏ ସେଇ କଷ୍ଟମର ଯାହାଙ୍କ ପାଖକୁ ଆମର ଏ ଚିଠି ଯିବ ବା ଏ ଦରଖାସ୍ତ ଯିବ। ତ ଯେତେବେଳେ ଆପଣଙ୍କର ନିଜର ତଥ୍ୟ ଏଠାରେ ଦେବେ, ତ କ'ଣ ଲେଖିବେ? ଯେ ପର୍ଟିକୁଲାରଲି ଏହି ପତ୍ରକୁ ଲେଖୁଛନ୍ତି, ଯଦିଓ ସରପଞ୍ଚ ଲେଖନ୍ତି, ସରପଞ୍ଚଙ୍କ ନାମ ଲେଖା ହୁଏ। ଯଦି କୌଣସି ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଲେଖୁଛନ୍ତି, ଯାହାଙ୍କୁ ଲୋକମାନେ ମାନୁଛନ୍ତି, ତାଙ୍କର ନାଁ ଲେଖିକି ଆପଣମାନେ ଲେଖିପାରିବେ। ତା ସହିତ ଆଉ ସମସ୍ତଙ୍କର ନାଁ ନ ଲେଖିକି ଲେଖିବେ ଅନ୍ୟମାନେ। ଯେହେତୁ ଏଠାରେ ଆପଣମାନେ ସମସ୍ତଙ୍କର ନାମକୁ ମେନସନ୍ କରିସାରିଛନ୍ତି, ଆଉ ଥରେ ଏ ସମସ୍ତଙ୍କ ନାମ ମେନସନ୍ କରିବା ଦରକାର ନାହିଁ। କିନ୍ତୁ ଏଇଠୁ ଜଣଙ୍କର ନାମକୁ ଉଠେଇକି ଆଣିକି ଏଇଠାରେ ଲେଖିବାକୁ ପଡ଼ିବ। କେଉଁଠାରେ? ଏଇଠାରେ। ଏଇଠାରେ ଲେଖିକି ଆଉ ଅନ୍ୟମାନେ ଲେଖିଦେବ। କେଉଁ ଏରିଆରୁ ବିଲଙ୍ଗ କରନ୍ତି, ଜନାର୍ଦ୍ଦନପୁର ଲେଖିଦେବେ। କେଉଁ ଏରିଆ, କ'ଣ ଡିଷ୍ଟ୍ରିକ୍ଟ, କ'ଣ ରାଜ୍ୟ, କେଉଁ ଥାନାରୁ ବିଲଙ୍ଗ କରନ୍ତି, ଆଉ ଆପଣଙ୍କ ପିନ୍ ନମ୍ବର କ'ଣ ଏଠି ମେନସନ୍ କରିଦେବେ। ଇଏ ରହିଲା ବାମ ପଟେ। ତାପରେ ଡାହାଣ ପଟେ ଯେଉଁଟା ଗ୍ରାହକ ଲେଖିବେ, ଏଇଠି ଆଡ୍ରେସ୍ ସବୁ ପିଲାଙ୍କୁ ଭଲ ଭାବରେ ଜଣା ନଥାଏ, ତ ଭଲ ଭାବରେ ଆଉଥରେ ମନେ ରଖନ୍ତୁ। ପ୍ରଥମରେ ଆମେ କ'ଣ ଲେଖିଛେ? ନିର୍ଦ୍ଦେଶକଙ୍କ ପାଖକୁ ଲେଖୁଛେ। କେଉଁ ନିର୍ଦ୍ଦେଶକ ନା ପ୍ରାଥମିକ ଶିକ୍ଷା ବିଭାଗ ନିର୍ଦ୍ଦେଶକ, ପ୍ରାଥମିକ ଶିକ୍ଷା ବିଭାଗ। ସେ କେଉଁ ସରକାରଙ୍କ ବିଲଙ୍ଗର ଅଣ୍ଡରରେ ଅଟନ୍ତି? ଆମେ ଲେଖିଛେ ପ୍ରଥମରୁ ଓଡ଼ିଶା, ଭୁବନେଶ୍ୱର, ତାମାନେ ଓଡ଼ିଶା ସରକାର ଅଟନ୍ତି, ଓଡ଼ିଶା ସରକାର ମେନସନ୍ କରିବେ। ତାପରେ ଏଇଟା ଯେହେତୁ ଏକ ଶିକ୍ଷା ବିଭାଗର ଅଟନ୍ତି, ତେଣୁକରି ଆମେ ଲେଖିବା ଶିକ୍ଷା ନିର୍ଦ୍ଦେଶାଳୟ। ଏ ଶିକ୍ଷା ନିର୍ଦ୍ଦେଶାଳୟ ଅଣ୍ଡରରେ କ'ଣ କ'ଣ ଯାଉଛି? ସ୍କୁଲ ଯାଉଛି, କଲେଜ ଯାଉଛି, ହାଇସ୍କୁଲ ଯାଉଛି, ପ୍ରାଇମେରୀ ସ୍କୁଲ ଯାଉଛି। ତେଣୁକରି ଏଇଟା ନିହାତି ଲେଖିବା ଦରକାର। ସବୁ ସ୍କୁଲ, ଏଇଟା ପ୍ରାଥମିକ ଶିକ୍ଷା ବୋଲି ସିନା ଆପଣମାନେ ପ୍ରାଥମିକ ଶିକ୍ଷା ଏଠି ମେନସନ୍ କରୁଛନ୍ତି, ଉଚ୍ଚ ବିଦ୍ୟାଳୟ ବି ଖୋଲିବାକୁ କୁହାଯାଇପାରେ। ତେଣୁକରି ଏଠି ଆପଣମାନେ ଲେଖିବେ ଶିକ୍ଷା ନିର୍ଦ୍ଦେଶାଳୟ। ଓକେ। ଆଉ ଆମ ଶିକ୍ଷା ନିର୍ଦ୍ଦେଶାଳୟ କେଉଁଠି ଅଛି? ମୁଁ ସବୁତକ ହେଡ଼କ୍ୱାର୍ଟର ବା ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି କହିଛି? ଭୁବନେଶ୍ୱର, ଓଡ଼ିଶା। କ୍ଲିଅର ଅଛି? ସବୁ କିଛି ମେନସନ୍ ହେଲା। ଆପଣ ଯେତେବେଳେ ନିଜ ଆଡ୍ରେସ୍ ଲେଖିବେ, ଏଇଠି ନିଜ ଆଡ୍ରେସ୍ ଲେଖିଲା ବେଳେ କ'ଣ କ'ଣ ଲେଖିବେ ବୋଲି କହିଥିଲେ? ନିଜେ କେଉଁ ଗ୍ରାମର ଅଟନ୍ତି, କେଉଁ ବ୍ଲକର ଅଟନ୍ତି, ଆପଣଙ୍କ ପାଖାପାଖି ଥାନା କ'ଣ ଅଟେ, କେଉଁ ଜିଲ୍ଲାରୁ ଅଟନ୍ତି, କେଉଁ ରାଜ୍ୟରୁ ଅଟନ୍ତି, ସବୁ କିଛି ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ସେଇଭଳି ଭାବରେ ଏଠି ଯେତେବେଳେ ଆପଣମାନେ ଚିଠିର ଗ୍ରାହକଙ୍କ ଠିକଣା ଦେବାକୁ ଚେଷ୍ଟା କରୁଛନ୍ତି, କେଉଁ ବିଭାଗକୁ ପଠାଉଛନ୍ତି, ସେ କେଉଁ ସରକାରଙ୍କ ଅଣ୍ଡରରେ ଯାଉଛି ଆଉ ଏଇଟା କେଉଁ ନିର୍ଦ୍ଦେଶାଳୟରେ ଯାଉଛି, ଲେଖିଲା ପରେ ଭୁବନେଶ୍ୱର, ଓଡ଼ିଶା ନିହାତି ଭାବରେ ମେନସନ୍ କରିବେ। ଏହି ସହିତ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ଦରଖାସ୍ତ ଶେଷ ହେଲା। ବିଲକୁଲ କଷ୍ଟ ନାହିଁ, ବାସ୍ ଅଳ୍ପ କିଛିଟା ଜିନିଷ ଆପଣଙ୍କୁ ପ୍ୟାଟର୍ନରେ ମନେ ରଖିବାକୁ ପଡ଼ିବ, ଅଦରୱାଇଜ୍ ପୁରାରୁ ପୁରା ମାର୍କ ଆସିବନି। ଏତିକି ଜିନିଷ ଫଲୋ କରନ୍ତୁ, ଫୁଲ୍ରୁ ଫୁଲ୍ ମାର୍କ, ଗୋଟେ ବି ମାର୍କ କଟିବନି। ଆପଣମାନେ କେବଳ ସ୍ପେଲିଂକୁ ଚେକ୍ କରିକି ଠିକ୍ସେ ଲେଖିବେ। ଠିକ୍ ଅଛି, I Hope ଆପଣମାନେ ସବୁ କିଛିକୁ ଭଲ ଭାବରେ ବୁଝିପାରିଛନ୍ତି। ଯଦି ଆପଣମାନେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ସବୁ ସାଙ୍ଗମାନଙ୍କ ସହିତ, ତାହେଲେ ମୁଁ ପରବର୍ତ୍ତୀ ସମୟରେ ଆପଣମାନଙ୍କର ଯେଉଁ ପ୍ରବନ୍ଧ ରହିଛି ବା ରଚନା ରହିଛି, କେମିତି ସୁନ୍ଦର ଭାବରେ ବ୍ୟାଖ୍ୟା କଲେ ଆପଣଙ୍କୁ ଫୁଲ୍ରୁ ଫୁଲ୍ ମାର୍କ ମିଳିବ, ମାନେ 10ରୁ 9 ମାର୍କ ମଧ୍ୟ ମିଳିବାର ସମ୍ଭାବନା ଅଛି, ସେ ସବୁ ଜିନିଷ ନେଇକି ଆସିବି। ଆଣ୍ଡ ରିମେମ୍ବର, ଆପଣଙ୍କର ଲଙ୍ଗ କୋଶ୍ଚିନ୍ର କବି ପରିଚୟ ପଦ୍ୟ ବିଭାଗ ଏବଂ ଗଦ୍ୟ ବିଭାଗର ମଧ୍ୟ ନେଇକି ଆସିବି। ସରଳାର୍ଥରେ ମଧ୍ୟ ତାହାକୁ ଆପଣମାନେ ପ୍ରୟୋଗ କରିପାରିବେ, ସୁନ୍ଦର ଭାବରେ ବୁଝେଇବି ଆପଣମାନଙ୍କୁ। ତ ନିହାତି ଭାବରେ ଆପଣମାନେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ, ହ୍ୱାଟ୍ସଆପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଣ୍ଡ ନିଜର ଷ୍ଟାଟସ୍ରେ ମଧ୍ୟ ରଖିବେ। ରହିଲି, thank you so much.